73rd ଜଣ ଆମେ ଫାର୍ଷ୍ଟ କ୍ଲାସ୍ ପାଇଥିଲୁ। ସେ ଭିତରୁ ମୋର୍ ବହୁତ ଜଣ ସାଙ୍ଗ ଅଛନ୍, ଯେନ୍ମାନେ କି 90 ଏବଭ୍ ପରସେଣ୍ଟ ଆଣିଛନ୍। ଆଉ ମୋର୍ ପଛାଡ଼ି ବି ଏବେ ଅଛନ୍ ସେମାନେ। ଆଉ ଜଣେ ଇକୋନୋମିକ୍ସ 100ରୁ 100 ମାର୍କ ଆଣିଛନ୍, ଲଲିତା କର୍ମୀ। ବହୁତ ଖୁସି ଲାଗୁଛେ ତାଙ୍କର ସାଙ୍ଗେ ମୁଇଁ। ଆଉ ବି ଆମର ତିନି ଜଣଙ୍କର ବି 98, 97, 96 ହେନ୍ତା ଗୋଟେ ରୋରେ ଅଛେ ମାର୍କ। ଆଉ ଯେ ପରିଶ୍ରମ ତ ସଭେ କରିଥିଲୁ, ମାନେ ହେନ୍ତା ନାଇଁ କି ଆମେ କେତେ ଘଣ୍ଟା ପଢ଼ୁଥିଲୁ। ଆମେ ଗୋଟେ ସବୁଦିନ ଲିଷ୍ଟ ପ୍ରିପେୟାର କରୁଥିଲୁ, କୋଚିଂ ଆସୁଥିଲୁ, ସେଟାକେ କଭର କରୁଥିଲୁ, ଆମର ଡାଉଟ୍ ମାନେ ପଚରାଉଥିଲୁ। ପ୍ଲାବନ ସାର୍, ଆଭା ମ୍ୟାମ୍ ଆଉ ସବୁ ଟିଚର ଏଇନା ସବୁବେଳେ ଆଭେଲେବୁଲ୍ ଥିଲେ ଆମର ଡାଉଟ୍ କ୍ଲିୟର କରବାର୍ ଲାଗି। ଆଉ ମୁଇଁ ମୋର୍ ମାର୍କ ଲାଗି ବହୁତ ହି ଖୁସି ଅଛେ ଆର୍ ମୋର୍ ସାଙ୍ଗମାନଙ୍କ ଲାଗି ବି। Thank you so much.
ମହାନଦୀ ଧାରା କେତେ ସପୋର୍ଟ କରିଛେ ଯେନ୍ ମାର୍କ ଆନିଛନ୍? ଫ୍ୟାମିଲି କେତେ ସପୋର୍ଟ କରିଛନ୍ ଆର୍ ଫ୍ରେଣ୍ଡ ମାନେ କେତେ ସପୋର୍ଟ?
ମୋର୍ ଫ୍ୟାମିଲିରେ ତ ଆଉ ଯେ ମୋର୍ ଆରାଉଣ୍ଡରେ ଯେତେ ବି ଥିଲେ, ସଭେ ମତେ ସାଇନ୍ସ କହୁଥିଲେ, ସାଇନ୍ସ ନିଅ, ସାଇନ୍ସ ନିଅ। ବାକି ମୁଇଁ ଆର୍ଟ୍ସ ଚୁଜ୍ କଲି। ଆର୍ ସେତେବେଲେ ମୁଇଁ ବହୁତ କନଫ୍ୟୁଜ୍ ଥିଲି କି କେନ୍କେ ଯିମି ଯେ ସେମାନେ ମତେ ବିଲିଭ୍ କରବେ, ମତେ ସପୋର୍ଟ କରବେ, ସେତେ ଗାଇଡେନ୍ସ ମତେ ମିଲବା ଯେ ମୁଇଁ ଭଲ୍ ପରସେଣ୍ଟ ଆନିପାରମି। ଆର୍ ସେତେବେଲେ ମୁଇଁ ପ୍ଲାବନ ସାର୍କେ ଜାନଲି କି ମହାନଦୀ ଧାରା ଅଛେ। ତାପରେ ମୁଇଁ ଇନକେ ଆଇଲି ଆର୍ ସେମାନଙ୍କର ସପୋର୍ଟ ଆର୍ ଗାଇଡେନ୍ସ ମତେ ଏତେ ମିଲଲା ଯେ ଆଜି ମୁଇଁ 548 ମାର୍କ ଆନିଛେଁ। ଆଣ୍ଡ ଫ୍ୟାମିଲି ବାଲେ ଏବେ ବହୁତ ଖୁସି ଅଛନ୍। ବାକି ସେ ଟାଇମ୍ରେ ମୋର୍ ଲାଗି ବହୁତ ହାର୍ଡ଼ ହେଇଯାଇଥିଲା ଯେ ମୁଇଁ ଆର୍ଟ୍ସ କେନ୍ତା କିନା ନେଇକିନା ଏତେ ପରସେଣ୍ଟ କେନ୍ତା କିନା ଆନମି। ବାକି ଯେତେବେଲେ ମହାନଦୀ ଧାରା ଜଏନ୍ କଲି, ତ ମତେ ପ୍ରୁଭ୍ କରବା ଲାଗି ଲାଷ୍ଟ ମତେ କିଛି କହିବାର୍ ହିଁ ନାଇଁ ପଡ଼ଲା। ମୋର୍ ପରସେଣ୍ଟ ହେତେ ଥିଲା ଯେତେ କି ସଭେ ବହୁତ ଖୁସି ଥିଲେ। ଆଉ ପ୍ଲାବନ ସାର୍ ଆର୍ ଆଭା ମ୍ୟାମ୍ଙ୍କ ସପୋର୍ଟ ତ ବହୁତ ହିଁ ଥିଲା, ଯାହାର ଲାଗି ବୋଲି ଆମେ ଏତେ 73rd first class ଇ ବର୍ଷ ବୋଲି ନାଇଁ, ଆମେ ଇଟା ଏଇଟ୍ ଟାଇମ୍ ହେଲା ଆମେ ଲଗାତାର ଏତେ ଫାର୍ଷ୍ଟ କ୍ଲାସ୍ ଆଣିଛୁ। ଆଉ ଲାଷ୍ଟ ଆମେ ଓଡ଼ିଶା ଟପର ବି ହେଇଥିନୁ।
ନାଁଟା
ଶ୍ରୁତି ମିଶ୍ରା।
ଆମ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ। ଏବଂ ଏ ଅନୁଷ୍ଠାନଟା ଦେଖନ୍ତୁ କି ବିଭିନ୍ନ ସମୟରେ ତାର କୃତିତ୍ୱ ଦେଖାଇଛି, ସଫଳତା ଦେଖାଇଛି। ଏବେ ଯେତେବେଳେ ବି +2 CHSE result ବାହାରିଲା, ଏ ଅନୁଷ୍ଠାନର ପିଲାମାନେ ବହୁତ ଚମତ୍କାର କରିଛନ୍ତି, ବହୁତ ସଫଳତାର ସହିତ ସେମାନେ କୃତିତ୍ୱ ହାସଲ କରିଛନ୍ତି। ଏମିତି ବହୁତ ଗୁଡ଼ାଏ ପିଲା ବି ଏଠୁ 90% ପ୍ଲସ୍ ମାର୍କସ୍ ପାଇଛନ୍ତି। ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କିନ୍ତୁ ଭଲ ପଢ଼ୁଛନ୍ତି। ଅନୁଷ୍ଠାନରେ ଭଲ ଟିଚିଂ ଦିଆଯାଉଛି, ଟିଚର୍ସ ଭଲ ଅଛନ୍ତି ଏବଂ ପିଲାମାନଙ୍କର ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ। ଏବେ ପିଲାମାନେ ବି କହୁଥିଲେ କି ତାଙ୍କର ଯେତିକି ସବୁ ସକ୍ସେସ୍ ତାଙ୍କ ଟିଚର୍ସଙ୍କ ପାଖକୁ ଯାଉଛି, ଏ ଅନୁଷ୍ଠାନ ପାଖକୁ ଯାଉଛି। ତେଣୁ ଆମେ ଇଏ ଅବସରରେ ତାଙ୍କୁ ଇଏ ମହାନଦୀ ଧାରା ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛି, ସମ୍ମାନିତ କରିଛି। ଏଇଟା ପିଲାମାନଙ୍କୁ ଆଉ ଟିକେ ଉତ୍ସାହ ଯୋଗାଇବ ଆଗକୁ ଯିବା ପାଇଁ।